ବିଧାୟକ କାଟିବେ ଗଛ, ଛାତ୍ରଛାତ୍ରୀ ଲଗାଇବେ ଗଛ। ହଁ ଦର୍ଶକ ବନ୍ଧୁ, ଦେଖୁନାହାନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ ଶିକ୍ଷକ ମିଶି କିଭଳି ଭାବରେ ମା ପାଇଁ ଗଛଟିଏ ଲଗାଉଛନ୍ତି। ସେ ଗଛକୁ ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରା ଫିତା କାଟି ଜଙ୍ଗଲ ସଫା କରି ମାକୁ ମାରି ଦେଉଛନ୍ତି। ତାହେଲେ ମା ପାଇଁ ଗଛ ଲଗାଇ କାହିଁକି ସରକାର ବାହା ବାହା ନେଉଛି? ବିଧାୟକ ଗଛ କାଟି ଖଣି କରି ମାଲାମାଲ ହେବେ, କିନ୍ତୁ ସାଧାରଣ ଜନତା ଧୂଳି ଧୂଆଁ ଖାଇ ଜୀବନ ଚାଲିଯିବ। ରାସ୍ତାରେ କୋଇଲା ପରିବହନ କରି ରାସ୍ତାର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଲୋକେ ବିଧାୟକ କରିଥିଲେ ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ବିଧାୟକ ଲୋକଙ୍କ ସେବା କରିବା ବଦଳରେ ଜନସାଧାରଣ ତଣ୍ଟି ଚିପି କମ୍ପାନୀ ସହ ହାତ ମିଳାଇ ଫିତା କାଟି ଜଙ୍ଗଲ କାଟି ସଫା କରି ବାହା ବାହା ନେଉଛନ୍ତି ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା। ଛେଣ୍ଡିପଦା ବ୍ଲକ ପୋଡ଼ାପଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଡ଼ାପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ପ୍ରକାର ଚାରା ଲଗାଯାଇଥିବା ସୂଚନା। ସମସ୍ତ ସହଯୋଗ କରିଥିଲେ ଛେଣ୍ଡିପଦା ବନାଞ୍ଚଳର forester Benudhar Behera, forest guard Rajanigandha Pradhan, Minati Behera, squad Sukanta Nayak, Dukhbandhu Behera, Dharanidhar Sahu, Dhruba Charan Pradhan ଏବଂ ପୋଡ଼ାପଡ଼ା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ। ସେ ଗଛ ଲଗାଇ ମୂଲ୍ୟ କ'ଣ? ସେଇ ଗଛକୁ ପୁଣି କିଛି ଦିନ ତଳେ ବିଧାୟକ ଗଛ କାଟି ସଫା କରିଦେବେ। ତାହେଲେ ଗଛ ଲଗାଯାଉଛି କାହିଁକି? କାହିଁକି ଗଛ ଲଗାଇ ବାହା ବାହା ନେବାକୁ ଚାହୁଁଛନ୍ତି ସରକାର? Bureau report.